सर, इस पूरे इलाके का सबसे बढ़िया क्वार्टर है सर।
यहाँ नेटवर्क कौन सा है?
नहीं सर, कोई भी नहीं आता। टावर ही नहीं है तो नेटवर्क कहाँ से आएगा? ज़्यादा खिड़की उड़की मत खोला खोली कीजिए।
क्यों?
सर, जंगली एरिया है ना, तो सांप अंदर घुस जाते हैं।
यहाँ सांप भी आते हैं?
अंदर जाना पड़ेगा। कदम कदम पर खतरा है सर।
पता है इंसान का सबसे बड़ा दुश्मन कौन है? डर।
ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ, ଦମନ ମୁଭିର ହିନ୍ଦୀ ଟ୍ରେଲରଟି ବର୍ତ୍ତମାନ ୟୁଟ୍ୟୁବରେ ରିଲିଜ୍ ହୋଇସାରିଛି। ଏହି ଟ୍ରେଲରକୁ ଆପଣ ସମସ୍ତେ ପେନୋରମା ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ। ଆଗରୁ ବହୁତ ଫ୍ୟାନ୍ ଅଫ୍ ହିନ୍ଦୀ ଟ୍ରେଲର ମଧ୍ୟ ରିଲିଜ୍ ହୋଇସାରିଛି ୟୁଟ୍ୟୁବରେ, କିନ୍ତୁ ଏଟା ହେଉଛି ଅଫିସିଆଲ ହିନ୍ଦୀ ଟ୍ରେଲର, ଯେଉଁ ଟ୍ରେଲରଟିରେ ବାବୁସାନଙ୍କ ଭଏସ୍ ଦେଇଛନ୍ତି ସଂକେତ ମହାତ୍ରେ ସାର୍। ଆଗରୁ ମଧ୍ୟ ଯେତେବେଳେ ଏହି ମୁଭିଟି ବ୍ଲକବଷ୍ଟର ହୋଇଥିଲା, ସେତେବେଳେ ବହୁତ ସେଲିବ୍ରିଟି ସବୁ ଏହି ମୁଭି ଉପରେ ନିଜର ମତାମତ ରଖିଥିଲେ ଏବଂ ଏହି ମୁଭିକୁ ବହୁତ ପ୍ରଶଂସା କରିଥିଲେ, ପ୍ରମୋଟ କରିଥିଲେ। ବର୍ତ୍ତମାନ ଏହି ମୁଭିଟିର ଅଫିସିଆଲ ହିନ୍ଦୀ ଟ୍ରେଲର ଆସିଲା ପରେ ବହୁତ ବଡ଼ ବଡ଼ ହିନ୍ଦୀର ସେଲିବ୍ରିଟି ସବୁ ଏହି ମୁଭିଟିକୁ ପ୍ରମୋଟ କରୁଛନ୍ତି ଏବଂ ଏହି ଟ୍ରେଲରକୁ ମଧ୍ୟ ପ୍ରମୋଟ କରୁଛନ୍ତି ଏବଂ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି। ଆମର ଲିଷ୍ଟର ସର୍ବପ୍ରଥମେ ଅଛନ୍ତି ବଲିଉଡର ସୁପରଷ୍ଟାର ଅଜୟ ଦେବଗନ। ସେ ତାଙ୍କର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି କରି କହିଛନ୍ତି କି, "जब बढ़ेगा एक कदम बदलाव की तरफ, तब बनेगी नया मिसाल। Presenting the official trailer of Daman." ଆମ ଲିଷ୍ଟର ସେକେଣ୍ଡରେ ଅଛନ୍ତି ବଲିଉଡର ସୁପରଷ୍ଟାର ଷ୍ଟଣ୍ଟ ମାଷ୍ଟର ବିଦ୍ୟୁତ ଜାମୱାଲ। ସେ ମଧ୍ୟ ଟ୍ୱିଟରରେ ଟ୍ୱିଟ୍ କରି କରି କହିଛନ୍ତି କି, "उम्मीद की एक बेमिसाल कहानी, presenting the official trailer of Daman." ସେ ମଧ୍ୟ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏହା ଟ୍ୱିଟ୍ କରିଛନ୍ତି ଏବଂ ଏହି ମୁଭିଟିକୁ ସପୋର୍ଟ କରିଛନ୍ତି। ଆମ ଲିଷ୍ଟର ଥାର୍ଡ଼ରେ ଅଛନ୍ତି ତରନ ଆଦର୍ଶ, ଯିଏକି ବଲିଉଡ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲର ଓନର। ସେ ମଧ୍ୟ ଟ୍ୱିଟ୍ କରିଛନ୍ତି, "Odia film Daman dub in Hindi" ଏବଂ ଆଇନକ୍ସ ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରିଛି। ଆଗକୁ ମଧ୍ୟ ବହୁତ ବଡ଼ ବଡ଼ ସେଲିବ୍ରିଟି ଗୁଡ଼ାକ ଏହି ମୁଭିକୁ ପ୍ରମୋଟ କରିବେ। ଏହି ମୁଭିଟି ସିନେମା ହଲରେ 3 ଫେବୃଆରୀରେ ରିଲିଜ୍ ହେବ। ତ ଆପଣ ସମସ୍ତେ ଏହି ମୁଭିଟି ହିନ୍ଦୀରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ୱେଟିଂରେ ଅଛନ୍ତି, ଆପଣ ନିଶ୍ଚୟ ତଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଦମନ ମୁଭିର ଅପଡେଟ୍ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ୍ ଦୁନିଆକୁ।